କାମ କରୁନି ୟୁପିଆଇ, ଫୋନ୍ ପେ, ଗୁଗୁଲ pay ସହ ଅନ୍ୟ ପେମେଣ୍ଟ ଆପ୍ରେ ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି ଗ୍ରାହକ। 2ରୁ 3 ଘଣ୍ଟା ହେଲା ଡାଉନ୍। ଟେକ୍ନିକାଲ ଇସ୍ୟୁ ରହିଥିବା କହିଲା ଏନ୍ପିସିଆଇ। ପୁରୀ କର୍ମଶାଳାରେ ନେତାଙ୍କୁ 14ଟି ପଏଣ୍ଟ ଉପରେ ଟିପ୍ସ ଓ ଟାସ୍କ ଦେଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ବିଧାୟକ, ସାଂସଦ ବା ମନ୍ତ୍ରୀ ବୋଲି ଗର୍ବ କି ଅହଙ୍କାର କରନି। ଗ୍ରୁପିଜିମ୍ ଛାଡ଼, ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର, ଗ୍ରାଉଣ୍ଡକୁ ଯାଅ। ସରକାର ସହ ସଂଗଠନକୁ ସାଥିରେ ନେଇ ଚାଲିବାକୁ ଦେଲେ ପରାମର୍ଶ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅଞ୍ଚଳରେ ଅବକାରୀ ଟିମ୍ ଉପରକୁ ଗୁଳିମାଡ଼। ଗୋରୁ ଚାଲାଣ କରୁଥିବା ଗାଡ଼ିରୁ ପିଛା କରିବା ବେଳେ 3 ରାଉଣ୍ଡ ଫାୟାରିଂ। ଅଳ୍ପକେ ବର୍ତ୍ତିଲେ ଅବକାରୀ ଟିମ୍। ଜଣେ ଦୁର୍ବୃତ୍ତ ଗିରଫ, ବନ୍ଧୁକ ଜବତ। ଗାଡ଼ି ଛାଡ଼ି ପଳାଇଲେ ଅନ୍ୟ ଗୋଚଲାଣକାରୀ। ଖୁବ୍ ଶୀଘ୍ର ରାଜ୍ୟରେ ହେବ ପଞ୍ଚାୟତ ଉପନିର୍ବାଚନ। 1134ଟି ଆସନରେ ଉପନିର୍ବାଚନ ପାଇଁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ନିର୍ବାଚନ କମିଶନ। 5 ଜିଲ୍ଲା ପରିଷଦ ସଭ୍ୟ, 41 ପଞ୍ଚାୟତ ସମିତି ସଦସ୍ୟ, 45 ସରପଞ୍ଚ, 272 ୱାର୍ଡ ମେମ୍ବର ପାଇଁ ହେବ ଉପନିର୍ବାଚନ। ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁର ସୀମାନ୍ତ ଇନ୍ଦ୍ରାବତୀ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। 3 ହାର୍ଡକୋର ମାଓବାଦୀ ନିହତ। ଏବେ ବି ଜାରି ରହିଛି ଗୁଳି ବିନିମୟ। ଅଧିକ ସଂଖ୍ୟକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ଅପରେସନରେ 400ରୁ ଅଧିକ ଯବାନ ସାମିଲ। ବଲାଙ୍ଗୀରରେ ବିଭତ୍ସକାଣ୍ଡ। ଦିନ ଦୁଇ ପ୍ରହରେ ବିଚ୍ ରାସ୍ତାରେ ହାଣି ହତ୍ୟା। ଚିମିନିଭାଟି ସ୍କୁଲ ପାଖରେ ଟାଙ୍ଗିଆରେ ହାଣି ହତ୍ୟା କରି ଦୁର୍ବୃତ୍ତ ଫେରାର। ମୃତଦେହ ପାଖରେ ପଡ଼ିଛି ବାଇକ୍, ମିଳିନି ମୃତକଙ୍କ ପରିଚୟ। ବାଲେଶ୍ୱର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାରେ ଆଜି ନୀଳ ପର୍ବ। ଚଳଚଞ୍ଚଳ ବାବା ଚନ୍ଦନେଶ୍ୱର ମହାଦେବଙ୍କର ପୀଠ। ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପାଖେଇ ଆସୁଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆରମ୍ଭ ହେଲା ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଲେ ବର୍ଷ ତମାମ ବୁଡ଼ି ରହିଥିବା ନନ୍ଦା ଓ ଭଦ୍ରାସ ବୈଜୟନ୍ତୀ ନାମକ 5 ଡଙ୍ଗା। ଅକ୍ଷୟ ତୃତୀୟା ଠାରୁ ଦୀର୍ଘ 21 ଦିନ ବ୍ୟାପୀ ଚାଲିବ ଚନ୍ଦନ ଯାତ୍ରା।